ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ ଦେଖି ହିଁ ଜାଣିଥିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣମା ଯେ ଓଡ଼ିଶାରେ ନୂଆ ନୂଆ ଯୋଜନା କାର୍ଯ୍ୟକାରୀ ହେବା, ଯାହାକି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବା, ଯେ କେନ୍ ଯୋଜନାରେ କେତେ ଟଙ୍କା ଖର୍ଚ୍ଚ ହେବା, ଆସୁନ୍ ଏଇ ଗୋଟେ ଭିଡ଼ିଓରେ ଆମେ ଜାଣିଯିବା। ଆପଣମାନକେ ଅଲଗା ଭିଡ଼ିଓ ଦେଖିବାକେ ନାଇଁ ପଡ଼େ। ଆପଣମାନେ ପହିଲା କରି ଆମର ଚ୍ୟାନେଲରେ ଆସିଥିଲେ ଚ୍ୟାନେଲକେ ସବସ୍କ୍ରାଇବ କରବେ, ବେଲ୍ ଆଇକନ୍କେ ପ୍ରେସ୍ କରବେ ଆର୍ ନିଜର ଛୋଟ ଭାଇ ବୋଲି କରି ଆମର ଭିଡ଼ିଓକେ ଲାଇକ୍ କରିକି ନିଜର ଭାଇ ବନ୍ଧୁ ମାନଙ୍କର ଭିତରେ ଭିଡ଼ିଓକେ ସେୟାର କରବେ। ଦର୍ଶକ ବନ୍ଧୁ, ବହୁତ ନୂଆ ନୂଆ ଯୋଜନା ଆସିছে। ଏମିତି ଯୋଜନା ଯେନ୍ ଲୋକ ହିତରେ କାର୍ଯ୍ୟକାରୀ ହେବା, ବହୁତ ଲୋକ ଏ ପସନ୍ଦ କରବେ ଏଇ ଯୋଜନା ମାନେ। ସବୁ ଯୋଜନା ରିନେମ୍ ହେଇଛେ, ଠିକ ଅଛେ। ଯାହା କାଳିଆ ଯୋଜନା ହେଉ କିମ୍ବା ଆପଣମାନଙ୍କ ପିଏମ୍ କିଷାନ ଯୋଜନା ହେଉ କି ଆପଣମାନଙ୍କର ଆବାସ ଯୋଜନା ହେଉ, ଆପଣମାନଙ୍କର ବହୁତ ସାରା ଯୋଜନା ଅଛି। ନୂଆ ନୂଆ ଯୋଜନା ଆରମ୍ଭ ହେଇଛେ। ଦେଖୁନ୍, କାଣା କାଣା ଯୋଜନାରେ କେତେ ଟଙ୍କା ଖର୍ଚ୍ଚ ହେବା, ଆସୁନ୍ ଆପଣମାନକେ ଟିକେ ଟିକେ ସବୁ ଜିନିଷଟା ଇନଫର୍ମେସନ ଦେଇଦଉଛେ। ଆରମ୍ଭରୁ ଶେଷ ଯାଏ ଦେଖୁନ୍, ହେଲେ ଯାଇକିରି ଆପଣମାନେ ବୁଝିପାରିବେ ଆଜ୍ଞା। 2024-25 ଓଡ଼ିଶା ବଜେଟ୍, 2,65,000 କୋଟିର ଓଡ଼ିଶା ବଜେଟ୍। କେତେ? 2024-25 ପାଇଁ 2,65,000 ଟଙ୍କା ଆମର ଓଡ଼ିଶା ପାଇଁ ଆସିଛେ, ଯାହାକି ବିଧାନସଭାରେ ପାସ୍ ହେଇଛେ। 2023-24 ତୁଳନାରେ 15% ଅଧିକା। କେତେ ଅଧିକା? 2023-24 ତୁଳନାରେ 15% ଅଧିକା, 15% ଅଧିକା ବୋଲି କୁହାଯାଉଛି। ଦେଖୁନ୍, ମୋଷ୍ଟ ପପୁଲାର ଯୋଜନା ହେଉଛି, ଯେନ୍ ଯୋଜନାର ନାଁ ହେଉଛି ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ପାଇଁ ଖର୍ଚ୍ଚ ହେବ 10,000 କୋଟିର ବ୍ୟୟ ବରାଦ ରହିଛି ବୋଲେ ସୁଭଦ୍ରା ଯୋଜନା ପାଇଁ ଖର୍ଚ୍ଚ ହେବ 10,000 କୋଟି ଟଙ୍କା। ତାପରେ ଆୟୁଷ୍ମାନ ଭାରତ ଯୋଜନା ପାଇଁ 500 କୋଟି ଅନୁଦାନ। ଦେଖୁନ୍, ଯାହାକି ବିଏସ୍କେୱାଇ କାର୍ଡ ଯୋଜନା ଆମର ଓଡ଼ିଶାରେ ଚାଲୁଥିଲା, ଆୟୁଷ୍ମାନ ଲାଗୁ ନେଇ ହେଇଥିଲା, କିନ୍ତୁ ଆୟୁଷ୍ମାନ ଭାରତ ଯୋଜନା ବି ଲାଗୁ ହେବା, ଯେନ୍ଥିରେ ଆମର ଖର୍ଚ୍ଚ ହେବା 500 କୋଟି ଟଙ୍କା। ଯାହାକି ଗୋବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 3056 କୋଟି ଟଙ୍କା। ଗୋବନ୍ଧୁ ଆରୋଗ୍ୟ, ଯାହାକି ଆପଣମାନେ ଜାଣୁଥିଲେ ବିଏସ୍କେୱାଇ କାର୍ଡ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଣ୍ଡରରେ ବିଏସ୍କେୱାଇ କାର୍ଡ ଥିଲା, ସେଟା ରିନେମ୍ କରିକି ନୂଆ ନାଁ ଦିଆ ହେଇଛେ। ସେ ନାଁ ହେଉଛି ଗୋବନ୍ଧୁ ଆରୋଗ୍ୟ। ଦେଖୁନ୍, ଗୋବନ୍ଧୁ ଆରୋଗ୍ୟ ଯୋଜନା ପାଇଁ 3056 କୋଟି ଟଙ୍କା ଖର୍ଚ୍ଚ ହେବ। କାଣା ବିଏସ୍କେୱାଇ ଯେନ୍ ହେଇଛେ, ସେଟା ନୂଆ ନାଁ ହେଇଛେ ଗୋବନ୍ଧୁ ଆରୋଗ୍ୟ ଯୋଜନା। ତାର ଲାଗି ଆପଣମାନକେ ଡିଟେଲ୍ସ ପୁରା ବୁଝେଇଦେମି ନେକ୍ସଟ ଭିଡ଼ିଓରେ। ଦର୍ଶକ ବନ୍ଧୁ, ତାରପରେ ହେଲା ଆମର ପିଏମ୍ କିଷାନ ଯୋଜନା, ଯାହାକି ଆପଣମାନେ ସବୁ ଲୋକ ଜାଣିଛନ୍। ପିଏମ୍ କିଷାନ ଯୋଜନାରେ ଦେଖୁନ୍, ପିଏମ୍ କିଷାନ ଯୋଜନା ଢାଞ୍ଚାରେ ରାଜ୍ୟରେ ହେବ ସିଏମ୍ ଯୋଜନା, ଠିକ ଅଛି। ସିଏମ୍ ଯୋଜନା ବି ଆରମ୍ଭ ହେବ, ଯାହାକି ପିଏମ୍ କିଷାନ ଆପଣମାନେ ଜାଣୁଥିଲେ ଯେ ସିଏମ୍ କିଷାନ ଯୋଜନା ବି ଆରମ୍ଭ ହେବା ବୋଲିକରି କୁହାଯାଇଛି। ତାପରେ ସିଏମ୍ କିଷାନ ଯୋଜନା ପାଇଁ 935 କୋଟି ଟଙ୍କା। ଏବେ ଆପଣମାନେ ଟିକେ ମନରେ ଡାଉଟ୍ ଥିବା, ସିଏମ୍ କିଷାନ ଯୋଜନାଟା କାଣା? ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶରେ ଲାଗୁ ହେଇସାରିଛେ, ଯାହାକି ବିଜେପି ସରକାର ଲାଗୁ କରିଛେ ସିଏମ୍ କିଷାନ ଯୋଜନା। ଯେନ୍ଟାକି ଆମର ଓଡ଼ିଶାରେ କାଳିଆ ଯୋଜନା, କାଳିଆ ଯୋଜନାରେ 2000 ଟଙ୍କା, 2000 ଟଙ୍କା ଦୁଇଥର ମିଳିଥି ଆପଣମାନକେ, 4000 ଟଙ୍କା ବର୍ଷକେ। ସେମ୍ ଆପଣମାନକେ ସିଏମ୍ କିଷାନ ଯୋଜନାରେ 935 କୋଟି ଟଙ୍କା ଆପଣମାନକେ ମିଲବା। ଆପଣମାନକେ ଦେଖେଇ ଦେଉଛେ, ଯାହାକି ମଧ୍ୟପ୍ରଦେଶର ଡାଇରେକ୍ଟଲି ପୋଷ୍ଟଟା ରଖିଛେ, ମୁଖ୍ୟମନ୍ତ୍ରୀ କିଷାନ କଲ୍ୟାଣ ଯୋଜନା। କାଣା? ସିଏମ୍ କିଷାନ ଯୋଜନା, ଯାହାକି ପ୍ରଧାନମନ୍ତ୍ରୀ କିଷାନ କଲ୍ୟାଣ ଯୋଜନା ଥିଲା, ସେଟା ଏଇଟା ଆପଣମାନଙ୍କର ମୁଖ୍ୟମନ୍ତ୍ରୀ କିଷାନ କଲ୍ୟାଣ ଯୋଜନା, ଯାହାକି ସିଏମ୍ କିଷାନ ଯୋଜନା। ଦେଖୁନ୍, ଇନେ ଲେଖା ହେଇଛି, किसान को 2000 रुपए की दो किस्ती में प्रतिवर्ष 4000 रुपए मिलेंगे, ଠିକ ଅଛି। ବିଜେପି ସରକାର ଯେନ୍ ମଧ୍ୟପ୍ରଦେଶରେ ଆସିছে, ସେନେ ବି ଏଇ ସିଏମ୍ କିଷାନ ଯୋଜନା ଲାଗୁ ହେଇଛେ। ଆମର ବି ସିଏମ୍ କିଷାନ ଯୋଜନା ଲାଗୁ ହେଇଛେ, ଯାହାକି ଓଡ଼ିଶା ପାଇଁ। ତାପରେ ସମୃଦ୍ଧ କୃଷକ ଯୋଜନାକୁ 5000 କୋଟି ଟଙ୍କା। ସମୃଦ୍ଧ କୃଷକ ଯୋଜନା ବେଲେ କାଣା? ଯାହାକି ଆପଣମାନକେ କୁଇଣ୍ଟାଲ ପିଛା 3100 ଟଙ୍କା ଦିଆ ହେବା, ସେଟା ଆପଣମାନକେ ସମୃଦ୍ଧ କୃଷକ ଯୋଜନା ଅଣ୍ଡରରେ ଦିଆ ହେବା ଯେ ଏହି ସମୃଦ୍ଧ କୃଷକ ଯୋଜନାକୁ 5000 କୋଟି ଟଙ୍କା ଦେବେ। ତାରପରେ 3100 ଟଙ୍କା ଏମଏସପି ରେ ଧାନ କିଣିବାକୁ ବ୍ୟୟ ବରାଦ, ଠିକ ଅଛି। ଏଇ ଯେନ୍ 5000 କୋଟି, 3100 ଟଙ୍କା ଧାନ କିଣିବାର ଲାଗି ଖର୍ଚ୍ଚ ହେବ। ତାପରେ କୁଇଣ୍ଟାଲ ପିଛା 800 ଟଙ୍କା ବୋନସ ଦେବ ସରକାର। କେତେ? ଆପଣମାନକେ ବୋନସ ଆକାରରେ 800 ଟଙ୍କା କୁଇଣ୍ଟାଲ ପିଛା ସରକାର ଦେବେ, ମୋହନ ସରକାର। ଏତ୍କି ହେଲା ଆପଣମାନଙ୍କର ବଜେଟ। ତାରପରେ ଆଉ ବଜେଟଟା ଆପଣମାନକେ ଦେଖି ଦଉଛେ, ଯାହାକି ଫାଇନାଲ ହେଇସାରିଛେ। ଦେଖୁନ୍, ଓଡ଼ିଶା ବଜେଟ, ଶ୍ରୀ ଅନ୍ନ ଅଭିଯାନକୁ 649 କୋଟି ଟଙ୍କା ଅନୁଦାନ। ଅନ୍ନ ଅଭିଯାନ ବେଲେ କାଣା? ଯେନ୍ କି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯାହାକି 5 ଟଙ୍କାରେ ଯେନ୍ ଦେଉଥିଲା, ସେ ଅନ୍ନ ଅଭିଯାନ। ତାପରେ ମହାନଦୀ ତଟ ଉନ୍ନୟନ ପାଇଁ 50 କୋଟି, ଯାହାକି ମହାନଦୀରେ ଯେନ୍ ବି ବ୍ରିଜ ବନବା, ଏସବୁ ଜିନିଷ ଲାଗି, ଉନ୍ନତିକରଣ ଲାଗି 50 କୋଟି ଟଙ୍କା ରଖାହେଇছে। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ 50 କୋଟି ଟଙ୍କା। ମେଡିକାଲ କଲେଜ ହସ୍ପିଟାଲ ପାଇଁ କର୍ପସ ପାଣ୍ଠି 200 କୋଟି ଟଙ୍କା। ତାରପରେ ଓଡ଼ିଶା ଅସ୍ମିତା ପାଇଁ କର୍ପସ ପାଣ୍ଠି ପାଇଁ 200 କୋଟି ଟଙ୍କା। ପିଏମ୍ କିଷାନ ଢାଞ୍ଚାରେ ରାଜ୍ୟରେ ହେବ ସିଏମ୍ କିଷାନ ଯୋଜନା। ତାରପରେ ମେଟ୍ରୋ ଟ୍ରେନ୍ ପାଇଁ 1000 କୋଟି ଟଙ୍କା। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ପାଇଁ 92 କୋଟି ଟଙ୍କା। ଏବେ ଆପଣମାନେ ନୂଆ ନାଁ ଯେନ୍ ଦେଖିବେ ସିଏମ୍ କିଷାନ, ତାରପରେ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା, ଯାହାକି 92 କୋଟି। ପ୍ରଧାନମନ୍ତ୍ରୀ ମାତୃବନ୍ଦନାରେ ପ୍ରତି ମହିଳାକେ, ଯେନ୍ମାନେ ରାସନ କାର୍ଡ ଧାରୀ ଆର୍ ରାସନ କାର୍ଡ ଜଣକେ ବୟସ୍କ ମହିଳାକେ 1000 ଟଙ୍କା, ମାସକେ 1000 ଟଙ୍କା ମିଲବା। ସେ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା। ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ପାଇଁ 444 କୋଟି ଟଙ୍କା। ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ପାଇଁ 100 କୋଟି ଟଙ୍କା ଖର୍ଚ୍ଚ ହେବା। ଦର୍ଶକ ବନ୍ଧୁ, ଏତିକି ଆମର ନୂଆ ବଜେଟରେ ଫାଇନାଲ ହେଇସାରିଛେ। ତାରପରେ ଏବେ ଆପଣମାନକେ ଦେଖି ଦଉଛେ ଯେ ନୂଆ ନୂଆ ଯୋଜନା କାଣା, ଆପଣମାନକେ ବିସ୍ତାର ସେ ବୁଝେଇ ଦଉଛେ, ଠିକ ଅଛେ। ଦେଖୁନ୍ ଦର୍ଶକ ବନ୍ଧୁ, ନୂଆ ଯେନ୍ ଯୋଜନା ଆପଣମାନେ ଶୁଣବାକେ ପାଇଲେ, ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା ହେଉଛି ଗୋଟେ ନୂଆ ଯୋଜନା, ଠିକ ଅଛେ, ଯାହାକି ଆପଣମାନେ କେବେ ଶୁଣି ନେଇଥିଲେ ଯେ ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା, ଯେନ୍ଥିକି ଆପଣମାନକେ ମାସକେ 1000 ଟଙ୍କା ମିଲବା। କାହାକେ? ଯିଏ ବୟସ୍କ ମହିଳା, ସେମାନକେ ପ୍ରତି ମାସ 1000 ଟଙ୍କା ମିଲବା। ତାରପରେ 2 ନମ୍ବର ହେଲା ସିଏମ୍ କିଷାନ ଯୋଜନା। କାଣା? ସିଏମ୍ କିଷାନ। ସିଏମ୍ କିଷାନ ଯୋଜନାଟା ଏଇ କାଲିଆ ଯୋଜନା ବନ୍ଦ ହେଇକରି ନୂଆ ନାଁ ଦିଆ ହେଇଛେ ସିଏମ୍ କିଷାନ ଯୋଜନା। ପେମେଣ୍ଟଟା ସେ ମିଲବା ଦୁଇଟା କିସ୍ତିରେ। ଅନଲାଇନ ଆବେଦନ ହେବା କି ଡାଇରେକ୍ଟଲି କାଲିଆ ଯୋଜନା ନେବା, ତାର ବିଷୟରେ କିଛି ବି ଅପଡେଟ୍ ନାଇଁ ଆସି। କାଲି ନାଁଟା ଆସିଛେ। ଅପଡେଟ୍ ଯେତେବେଲେ ବି ଆସେ, ମୁଇଁ ଆପଣମାନଙ୍କୁ ଅପଡେଟ୍ ଦେଇଦେମି, ଠିକ ଅଛି। ଦୁଇଟା ହେଲା। ତାରପରେ ଗୋଟେ ହେଲା ଗୋପବନ୍ଧୁ ଜନ ଆରୋଗ୍ୟ, ଯାହାକି ବିଏସକେୱାଇ କାର୍ଡ ବନ୍ଦ ହେଇକରି ବିଏସକେୱାଇ, ଠିକ ଅଛି। କାଣା? ବିଏସକେୱାଇ। ବିଏସକେୱାଇ କାର୍ଡ ବନ୍ଦ ହେଇକରି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାଟା ଆରମ୍ଭ ହେଇଛି। ଏହି ସବୁ ନୂଆ ଯୋଜନା ଆରମ୍ଭ ହେଇଛି। ତାରପରେ ଆପଣମାନକେ ସବୁ ଜିନିଷଟା ନେକ୍ସଟ ଭିଡ଼ିଓରେ ଆପଣମାନେ କହିଦେବି। ନେକ୍ସଟ ଜବରଦସ୍ତ ଅପଡେଟ୍ ନେଇକରି ଆସୁଛେ ନେକ୍ସଟ ଭିଡ଼ିଓରେ। ଆପଣମାନେ ନିହାତି ଭାବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରି ରଖୁନ୍, ବେଲ୍ ଆଇକନ୍କେ ପ୍ରେସ୍ କରି ରଖୁନ୍। ଯଦି ଆପଣମାନେ ଆମର ଚ୍ୟାନେଲ ସାଙ୍ଗେ କଣ୍ଟିନ୍ୟୁ ଭିଜିଟ୍ କରୁଛନ୍, ଆମର ଚ୍ୟାନେଲକୁ କଣ୍ଟିନ୍ୟୁ ଭିଜିଟ୍ କରୁଛନ୍ ବେଲେ ନୂଆ ନୂଆ ଯୋଜନା ବିଷୟରେ, ଚାଷୀକେ କେତେ ଟଙ୍କା ମିଲବା, ମହିଳାମାନକେ କେତେ ଟଙ୍କା ମିଲବା, ଏଇସବୁ ଜିନିଷ ଲାଗି ଆମର ଚ୍ୟାନେଲ କାମ କରୁଛେ। ଆରୁ ସବୁଦିନ ଆପଣମାନକେ ସପୋର୍ଟରେ ଅଛେ। ମୁଇଁ ସବୁଦିନ ଦିନ ରାତି ଆପଣମାନଙ୍କର ଲାଗି ହିଁ ନୂଆ ନୂଆ ଯୋଜନା ଆଣବାର ଲାଗି ଚେଷ୍ଟା କରୁଛେ। ତ ଆଶା କରୁଛେ ଦର୍ଶକ ବନ୍ଧୁ, ଆପଣମାନେ ବୁଝିପାରିଥିବେ, ଜାଣିପାରିଥିବେ, ଭଲ ଇନଫର୍ମେସନଟା ପାଇପାରିଥିବେ। ଯଦି ଭଲ ଇନଫର୍ମେସନ ପାଇପାରିଛନ୍ ହେଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ କରିକି ବେଲ୍ ଆଇକନ୍କେ ପ୍ରେସ୍ କରବେ ଆଉ ହ୍ୱାଟ୍ସଅପ୍, ଫେସବୁକ୍ ଜରିଆରେ ସେୟାର କରବାକେ ନାଇଁ ଭୁଲବେ ଆଜ୍ଞା। କାହିଁକି ନା 90% ଚାଷୀ ବିଷୟରେ ଆମର ଚ୍ୟାନେଲରେ ଅପଲୋଡ଼ ହେସି ଭିଡ଼ିଓଟା, ଠିକ ଅଛେ। ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକେ ଜରୁର ସେୟାର କରବେ।